ନମସ୍କାର friends, real speech motivational YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଇଣ୍ଟରେଷ୍ଟିଂ ମୋଟିଭେସନାଲ୍ ଟପିକ୍। ଏହା ପୂର୍ବରୁ ଏହି ଭିଡ଼ିଓଟି ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆତ୍ମବିଶ୍ୱାସ କୃତ କାର୍ଯ୍ୟ ଦ୍ୱାରର କବିରାଜ ପରି। ନିଜକୁ ଅତୀତ ସହ ବାନ୍ଧି ରଖ ନାହିଁ, ଭବିଷ୍ୟତର ସ୍ୱପ୍ନ ଦେଖ ନାହିଁ, ଉପସ୍ଥିତି ସମୟରେ କାର୍ଯ୍ୟକାରୀ ହୁଅ। ଜୀବନକୁ ଉପଭୋଗ କର, ମରିବା ପାଇଁ ଯଥେଷ୍ଟ ସମୟ ବାକି ଅଛି। ଗତକାଲିଠାରୁ ଶିଖ, ଆଜି ପାଇଁ ଝିଅ, ଆସନ୍ତା ପାଇଁ ଆଶା କର। ଆମେ କିପରି ମରିବା ସେଇଟା ବଡ଼ ପ୍ରଶ୍ନ ନୁହେଁ, ଆମେ କିପରି ଜିଇଁବା ସେଇଟା ବଡ଼ ପ୍ରଶ୍ନ। ଜୀବନର ଉଦ୍ଦେଶ୍ୟ ଏକ ଉଦ୍ଦେଶ୍ୟପୂର୍ଣ୍ଣ ଜୀବନ ହେବା ଉଚିତ। ବନ୍ଦର ଭିତରେ ଥିଲେ ଜାହାଜ ନିରାପଦ, ମାତ୍ର ଜାହାଜ ଏଥିପାଇଁ ନିର୍ମିତ ନୁହେଁ। ନିରାପତ୍ତା କୌଣସି ଉପାୟ ନୁହେଁ, ଏହା ଏକ ମାନସିକ ଅବସ୍ଥା। ଯେଉଁ ଲୋକ କୌଣସି କାମ କରେ ନାହିଁ, ସେ ହିଁ କୌଣସି ଭୁଲ କରେ ନାହିଁ। ଭୀରୁ ଲୋକ ପ୍ରଶ୍ନ କରେ, ଏହା ନିରାପଦ କି? କିନ୍ତୁ ବିବେକୀ ଲୋକ ପ୍ରଶ୍ନ କରେ, ଏହା ଠିକ୍ ଅଛି କି? ଯେଉଁ ବୋକା ଲୋକ ନିଜକୁ ବୋକା ବୋଲି ଭାବେ, ସେ ହିଁ ପ୍ରକୃତ ପଣ୍ଡିତ। ସମୁଦାୟ ଜୀବନକାଳ ଏକ ପରୀକ୍ଷଣ। ଆସନ୍ତାକାଲି ମରିଯିବ ଭାବି ଆଜି ଜୀଇଁବାକୁ ଶିଖ ଏବଂ ସବୁଦିନ ବଞ୍ଚିବ ବୋଲି ଶିକ୍ଷା ଗ୍ରହଣ କର। କିପରି ବଞ୍ଚିବାକୁ ହେବ ତାହାକୁ ଛାଡ଼ିଦେଲେ ଅନ୍ୟ ସବୁ କଥା ସ୍ଥିର କରାଯାଇଛି। ପ୍ରତ୍ୟେକ ଦିନ ତୁମର ଶେଷ ଦିନ ଭାବି ବଞ୍ଚିବାକୁ ଚେଷ୍ଟା କର। ଜୀବନ ଅପେକ୍ଷା ଉନ୍ନତ ଜୀବନ ଉପରେ ଧ୍ୟାନ ଦିଅ। କେତେକଙ୍କ ପାଇଁ ଜୀବନ ଅଳ୍ପ କ୍ଷଣସ୍ଥାୟୀ, ମାତ୍ର ତା ମଧ୍ୟରୁ ସ୍ମୃତି ଦୀର୍ଘସ୍ଥାୟୀ। ଯାହାର କୌଣସି ଲକ୍ଷ୍ୟ ନାହିଁ, ଶୂନ୍ୟତାର ହିଁ ତାର ଶେଷ ଅବସ୍ଥା। 1 ଆଉନ୍ସ ଉଚ୍ଚ ଆକାଂକ୍ଷା 1 ପାଉଣ୍ଡ ଭଣ୍ଡାମି ସହ ସମାନ। ତୁମର ଉଚ୍ଚ ଆକାଂକ୍ଷାକୁ ପସନ୍ଦ କରୁନଥିବା ଲୋକଙ୍କଠାରୁ ଦୂରେଇ ରୁହ। ଜୀବନ ତୁମକୁ ଯେଉଁ ଶ୍ରେଷ୍ଠତ୍ୱ ପ୍ରଦାନ କରିବ, ତାକୁ ଗ୍ରହଣ କରିବାକୁ ପ୍ରସ୍ତୁତ ହୁଅ। ତୁମ ଇଚ୍ଛା ବିନା ତୁମକୁ କେହି ନିକୃଷ୍ଟ ପ୍ରମାଣିତ କରିପାରିବେ ନାହିଁ। ଜୀବନର ମୂଲ୍ୟ ନିର୍ଦ୍ଧାରଣ କରିବା ହିଁ ଶିକ୍ଷା। ପ୍ରେରଣା ଦ୍ୱାରା ଜଣେ ଲୋକ ଦୁଇ ଜଣଙ୍କର କାମ କରିପାରିବ। ତେଣୁ ଆମେ ପ୍ରତ୍ୟେକ ଦିନ ପ୍ରେରଣାର ଉତ୍ସ ଅନୁଧ୍ୟାନ କରିବା ଉଚିତ। ପ୍ରତ୍ୟେକ କୀର୍ତ୍ତି ଆରମ୍ଭରେ ଓ ଅଳ୍ପ କ୍ଷଣ ପାଇଁ ସ୍ୱପ୍ନ ହିଁ ଥିଲା। କ୍ଷୁଦ୍ର ମଞ୍ଜିଟିଏ ମଧ୍ୟରେ ଏକ ବିରାଟ ବୃକ୍ଷ ଶୋଇଥାଏ। ପ୍ରତ୍ୟେକ ସମାଲୋଚନାକୁ ଦୁଇଟି ପ୍ରଶଂସା ମଧ୍ୟରେ ଚାପି ରଖ। ମନୁଷ୍ୟ ଅସୁବିଧାର ସମ୍ମୁଖୀନ ହେବାକୁ ପ୍ରସ୍ତୁତ ନହେଲେ କୃତକାର୍ଯ୍ୟ ହୋଇପାରିବ ନାହିଁ। ପସନ୍ଦ କରୁଥିବା କର୍ମଟିଏ ଆଦରଣୀୟ, ଜୀବନ ସାର କାମ କଲା ପରି ମନେ ହେବ ନାହିଁ। ଫ୍ରେଣ୍ଡସ୍, ଏହି ବାର୍ତ୍ତାଟି ଯଦି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।